ଅସହ୍ୟ ତାତିକୁ ନେଇ ଅସମ୍ଭାଳ ଜନଜୀବନ। ଭୁବନେଶ୍ୱରରେ ରେକର୍ଡ ରହିଛି ତାତି। 43.7 ଡିଗ୍ରୀ ସହିତ ଭୁବନେଶ୍ୱର ଗତକାଲି ଥିଲା ସବୁଠୁ ଉତ୍ତପ୍ତ ସହର। ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାଳଚେର 43.3, ଅନୁଗୁଳ 42.7, ଟିଟିଲାଗଡ଼ 42 ଡିଗ୍ରୀ, କଟକ 41.1 ଡିଗ୍ରୀ, ମାଲକାନଗିରି 40.8, ଚାନ୍ଦବାଲି 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ପାରଦ। ଝାରସୁଗୁଡ଼ା 40, ସମ୍ବଲପୁର 39.9, ଭବାନୀପାଟଣା 39.5 ଡିଗ୍ରୀ, ବାରିପଦା 39.4, ସୋନପୁର 39.2, ହୀରାକୁଦ 39 ଡିଗ୍ରୀ ଉପରେ ପାରଦ ରହିଛି। ତେବେ 24 ଘଣ୍ଟା ପରେ ବଦଳିବ ପାଣିପାଗ ସ୍ଥିତି। 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 18 ଓ 19 ତାରିଖରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି।
24 आवर्स का बाद फिर टेम्परेचर डिक्रीज होने का पॉसिबिलिटी है, ठीक है। 2-3 डिग्री टेम्परेचर घटने का चांसेस है। नेक्स्ट 24 आवर्स में अभी आपका नॉर्थ उड़ीसा में at a few places thunderstorms का साथ रेनफॉल होने का चांसेस है।
ଏଲିନୋ କଣ୍ଡିସନ ମନସୁନ୍ କଣ୍ଡିସନ ଉପରେ ତାର ପ୍ରଭାବ ରହୁଛି। ସେମିତି ଆଉ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି, ଯେଉଁଟାକି ଆମର ଭାରତ ମହାସାଗର ପଶ୍ଚିମ ପଟରେ ସମୁଦ୍ର ପତନ ତାପମାନ ବଢ଼ିଯାଏ, ପଜିଟିଭ୍ SST କହୁଛନ୍ତି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଉ ଏଲିନୋ ରହିଲେ ବର୍ଷାର ପରିମାଣ ଆଇଦର ନର୍ମାଲ ରହୁଛି ବା ଏକ୍ସେସ୍ ରହୁଛି। ସେଇ ଅନୁସାରେ ଆମେ କୁହାଯାଇପାରେ ଅନ୍ୟ ପୂର୍ବ ବର୍ଷମାନଙ୍କରେ ଦେଖାହେଇଛି, ଏଇ ଦିସ୍ 2019ରେ ମଧ୍ୟ ସେଇ ପ୍ରକାର ରହିବ, ଫେଭରେବୁଲ୍ ରହିବ, ଚାଷ ଉପଯୋଗୀ ରହିବ।
ଯଦି କହିବା ତାହେଲେ ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ 43 ଡିଗ୍ରୀ ପାର କରିଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି କାଲିଠୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ SRC Bishnupada Sethi ସୂଚନା ଦେଇଛନ୍ତି। ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା ହେଲା ପରେ ଚୟନକର୍ତ୍ତାଙ୍କ ପସନ୍ଦ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଅମ୍ବାତି ରାଇଡୁଙ୍କୁ ଦଳରୁ ବାଦ୍ ଦିଆଯାଇଥିବାରୁ ଚୟନକର୍ତ୍ତାଙ୍କୁ ସମାଲୋଚନା କରାଯାଇଛି। ଅମ୍ବାତି ରାଇଡୁଙ୍କ ସ୍ଥାନରେ ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ସାମିଲ କରାଯାଇଛି। ଏ ନିଷ୍ପତ୍ତିରେ ଖୋଦ୍ ରାଇଡୁ ବି ନିରାଶ ହୋଇଥିବା ଜଣାପଡ଼ିଛି। ଖୋଲାଖୋଲି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ ରାଇଡୁଙ୍କ ଏକ କଟାକ୍ଷମୂଳକ ଟ୍ୱିଟ୍ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଟ୍ୱିଟ୍ରେ ସେ ମୁଖ୍ୟ ଚୟନକର୍ତ୍ତା MSK ପ୍ରସାଦଙ୍କୁ ଆକ୍ଷେପ କରିଥିବା ମନେ ହେଉଛି। ବିଶ୍ୱକପ୍ ଦେଖିବାକୁ ସେ ଏକ ନୂଆ ସେଟ୍ 3D ଚଷମା ଅର୍ଡର କରିଛନ୍ତି ବୋଲି ରାଇଡୁ ଟ୍ୱିଟ୍ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବିଶ୍ୱକପ୍ ଦଳରେ ରାଇଡୁ ହିଁ ଶ୍ରେଷ୍ଠ ପସନ୍ଦ ବୋଲି କିଛି ଦିନ ତଳେ ଅଧିନାୟକ ବିରାଟ କୋହଲି ସଂକେତ ଦେଇଥିଲେ। କିନ୍ତୁ ରାଇଡୁଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ସ୍ଥାନ ମିଳିଲା। ଆଉ ମୁଖ୍ୟ ଚୟନକର୍ତ୍ତା ବିଜୟ ଶଙ୍କରଙ୍କୁ ଜଣେ ଥ୍ରୀ ଡାଇମେନ୍ସନାଲ ବିକଳ୍ପ ଭାବେ ବର୍ଣ୍ଣନା କରିଥିଲେ। ଏହାକୁ କଟାକ୍ଷ କରି ରାଇଡୁ ଟ୍ୱିଟ୍ କରିଛନ୍ତି। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ନମସ୍କାର।